ମେଷ ରାଶି, The High Priestess, Two of Swords, Seven of Wands। ଆପଣ ଆଜି ଖୁବ୍ ସୁନ୍ଦର ବାଲାନ୍ସ କରିକି କାମ ହାସଲ କରି ନେଇଯିବେ। ଦ ହାଇ ପ୍ରିଷ୍ଟେସ୍ ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି ଡେୟାରିଂ ରହିବେ, କୌଣସି ଜିନିଷରେ ଆଜି ଭୟ ନାହିଁ। ଆଜି କିଛି ଲାଭ ମିଳିବ। ବହୁତ ଭଲ ବନ୍ଧୁଙ୍କ ସହିତ ଆଜି ସମୟ କାଟିବେ। କିଛି ବନ୍ଧୁ ସ୍ନେହ ଆଜି ପ୍ରାପ୍ତି ହେବ। ଏକ ମନର କଥା ଆଜି ପୂରଣ ହେବ। ଯାତ୍ରାରୁ ଲାଭ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିଛନ୍ତି, ତାର ଆପଣଙ୍କୁ ଯେଉଁ ମିଳିବା କଥା, ଯାହା ପ୍ରାପ୍ତି ଥିଲା, ଆଜି ମିଳିଯିବ। ଆପଣଙ୍କର ପିତାଙ୍କର ଭାଇ ଭଉଣୀଙ୍କ ସହିତ ବି ଆଜି କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ସହଜରେ ବି କରିନେବେ। ଖୁବ୍ ସୁନ୍ଦର ଖାଦ୍ୟ ବି ଆଜି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି ଚନ୍ଦନର ଟୀକା ମଥାରେ ଲଗାନ୍ତୁ। ବୃଷ ରାଶି, The Hanged Man, Three of Cups reverse ଆସୁଛି, ଦ ନାଇଟ୍ ଅଫ୍ ପେଣ୍ଟାକିଲ୍ସ। ଆଜି ଆପଣ ଯାତ୍ରା ବି କରିବେ। କିଛି କଷ୍ଟଦାୟକ ଅଛି, ଯେଉଁଥିପାଇଁ କି ଯାଉଛନ୍ତି, ସେ କାମ ଠିକ୍ ଭାବରେ ହେବ କି ନାହିଁ ଆଗ ଆକଳନ କରିକି ଯାଆନ୍ତୁ। ନହେଲେ ହଠାତ୍ କିଛି ଅଲଗାକୁ ସରପ୍ରାଇଜ୍ ଦେବା ଚକ୍କରରେ ନିଜେ ଆଜି ସରପ୍ରାଇଜ୍ ହେଇଯିବେ, ଆଶ୍ଚର୍ଯ୍ୟ ହେଇଯିବେ, ଏମିତି ମିଷ୍ଟେକ୍ କାହିଁକି କଲି। କେୟାରଫୁଲ୍ ରୁହନ୍ତୁ। ଆଜି କିଛି ଡ୍ୟାମେଜ୍ ହେଇପାରେ, ଆକ୍ସିଡେଣ୍ଟ ହେଇପାରେ। ଗାଡ଼ି ବି ଠିକ୍ ଭାବରେ ଚଲାନ୍ତୁ। କୌଣସି ଲୋକ ଆଜି ଦୂରେଇ ଯାଇପାରନ୍ତି କିମ୍ବା କୌଣସି ଜିନିଷକୁ ଆପଣଙ୍କୁ ଆଜି ତ୍ୟାଗ କରିବାକୁ ପଡ଼ିବ। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆଜି କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, The Fool card, the Eight of Pentacles, the Temperance। ଆଜି ଆପଣଙ୍କର ବିପରୀତ ଲୋକଙ୍କ ଠାରୁ କିଛି ଲାଭ ପାଇଯିବେ। ଯାତ୍ରା ବହୁତ ଭଲ ରହିବ। ଆଜି ପାର୍ଟନରଙ୍କ ସହିତ ଆଜି ଭଲ ରହିବ। ଆପଣଙ୍କର କୌଣସି କାମକୁ ଆଜି ସୂକ୍ଷ୍ମ ରୂପରେ କରିନେବେ। ଏକ କ୍ରିଏଟିଭ୍ କାମକୁ ଆଜି ବହୁତ ବଢ଼ିଆ ଭାବରେ କରିବେ। ଆପଣ ଆଜି ରିସ୍କ ଷ୍ଟେପ୍ ନେଇ ବି ପାରନ୍ତି। ଯଦି ଆପଣଙ୍କର କିଛି ପେଣ୍ଡିଂ କାମ ଅଛି, ପେପର କାମ ଅଛି କିମ୍ବା କାହା ସହିତ କିଛି ସାଇନ୍ କରିବା, ଡିସ୍କସନ୍ କରିବା, ଏସବୁ କାମ ବି ହେଇଯିବ। ଆଜି ଚାଲାକି ଚତୁରତାର ସହିତ କାମକୁ ଆଜି ନୂଆ ରୂପରେ ଆପଣ ଆଜି ହ୍ୟାଣ୍ଡେଲ୍ କରିନେବେ। ରିଲେସନ୍ ଆଗକୁ ବଢ଼ିବ। ଆପଣଙ୍କର ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି ଖାଦ୍ୟ ବି ଭଲ ମିଳିବ। ଆଜି ପସନ୍ଦର କିଛି କାମ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି ଗୁଡ଼ ପ୍ରସାଦ ଅର୍ପଣ କରନ୍ତୁ। କର୍କଟ ରାଶି, The Page of Wands reverse ଆସୁଛି, ଦ ମୁନ୍ କାର୍ଡ଼ ଏ ବି reverse, the Four of Pentacles A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କଫୁଲ୍ ଅଛି। ସେଥିପାଇଁ କି ଆପଣ ଆଜି ବିଚାର କରିକି କାମ କରନ୍ତୁ। ଫାର୍ଷ୍ଟ ଥିଙ୍ଗ ହେଲା ଆପଣଙ୍କର ମହିଳାମାନଙ୍କର ବହୁତ ଆଦତ ସବୁ କାମ କରେଇ ନେବା ଅଲଗା ଦ୍ୱାରା। ଆପଣଙ୍କର କର୍ମଚାରୀ ଆଜି ପ୍ରୋବ୍ଲେମ୍ ହେବ। କର୍ମଚାରୀ ବିନା ଆପଣ ବେଶୀ କାମ କରିପାରନ୍ତିନି। ଆଜି କର୍ମଚାରୀର ଟିକେ କିଛି ପ୍ରୋବ୍ଲେମ୍ ଅଛି। ଛୋଟ ଛୋଟ କାମକୁ ନେଇକି ଆଜି ଟେନସନ୍ ରହିବେ। କିଛି ଆପଣଙ୍କୁ କେହି ବିରକ୍ତ କରିଦେଇପାରନ୍ତି। ଯଦି ହେଲ୍ଥର ଇସ୍ୟୁ ଅଛି, ହେଲ୍ଥର ବହୁତ କେୟାର ନିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବାକୁ ଚାହିଁବେ, ଆପଣଙ୍କର ଆଜି ସିଚୁଏସନ୍ କଣ୍ଟ୍ରୋଲରେ ନାହିଁ, ବିଗିଡ଼ିଯିବ। ଯଦି ଲୋନ୍ କିମ୍ବା ହେଲ୍ଥ ଇସ୍ୟୁ କିମ୍ବା କାହା ସହିତ ଶତ୍ରୁତା ହେଇଛି, ଏସବୁର ଆଜି ବହୁତ ଓଭର ଥିଙ୍କିଂ କରିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି ମାମୁଁ ଘର ଲୋକଙ୍କୁ ନେଇକି ବି ଆଜି କିଛି ଚିନ୍ତିତ ରହିବେ। ଯଦି କିଛି ଆନିମାଲ ରଖିଛନ୍ତି ବା ପଶୁକୁ ପାଳିଛନ୍ତି ଆପଣ, ତାର ବହୁତ ଅଧିକ କେୟାର ନିଅନ୍ତୁ। ଆଜି କୌଣସି ସମସ୍ୟା ସାମ୍ନାକୁ ଆସିବ। ଆପଣଙ୍କର ଆଜି କେହି ଶତ୍ରୁତା କରିପାରନ୍ତି କିମ୍ବା ଶତ୍ରୁ ଆପଣ କାହା ସହିତ କରିପାରନ୍ତି। ଅଧିକ ଚିନ୍ତା କରିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 30। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ସିଂହ ରାଶି, The Hierophant, the Knight of Wands, the Queen of Cups। ଆପଣଙ୍କୁ ଆଜି କୌଣସି ଏକ ସୁନ୍ଦର ରିଲେସନ୍ ଆଜି ନୂଆ ରୂପ ନେବ। ଆପଣଙ୍କର ଆଜି ସେ ରିଲେସନ୍ ଆପଣଙ୍କର ସନ୍ତାନ ହେଇପାରନ୍ତି, ଫ୍ରେଣ୍ଡ ହେଇପାରନ୍ତି, ଆପଣ ଯାହାକୁ ପସନ୍ଦ କରନ୍ତି ସେ ବି ହେଇପାରନ୍ତି। ତାଙ୍କଠାରୁ ଆଜି କିଛି ଖୁସି ପାଇବେ।
ସନ୍ତାନ ସମ୍ବନ୍ଧିତ ଆଜି କିଛି ଶୁଭ ଫଳ ମିଳିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଆଜି ବି ବହୁତ ଭଲ ଦିନ ଅଛି। ଆଜି ଆପଣ ଯେଉଁ ପାଠ ପଢ଼ିବେ, ସେଇ ପାଠ ଆପଣଙ୍କର କାମରେ ବି ଲାଗିବ। ଆପଣଙ୍କୁ ଆଜି କିଛି ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପବିତ୍ର ଜାଗାକୁ ଯାଇପାରନ୍ତି। ଆଜି ବହୁତ ଏଣ୍ଟରଟେନମେଣ୍ଟ ବି ହେବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଆଜି ମ୍ୟୁଜିକ୍ ଶୁଣିବେ, ମୁଭି ଦେଖିବେ, ନିଜ ପସନ୍ଦର କାମ ମଧ୍ୟ କରିବେ। ଆପଣ ଯେମିତି ଚାହୁଁଛନ୍ତି, ଯେମିତି ପସନ୍ଦ କରନ୍ତି, ଆଜି ସେମିତି ସିଚୁଏସନ୍ ହେବ। କିଛି ପ୍ରଶଂସା ମିଳିବ। ଆପଣଙ୍କର କାମ ଆଜି ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:20। ପ୍ରତିକାର ହେଉଛି ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, the Tower card, the Queen of Swords, the Sun card। ଆପଣଙ୍କର ଆଜି ନିଜର ଯେତିକି ପରିସୀମା ଆପଣ ଜାଣିଛନ୍ତି, ସେଇ ସୀମା ଭିତରେ ରହିକି ହିଁ ଆପଣଙ୍କର ଆଜି କାମକୁ ହାସଲ କରି ନେଇଯିବେ। କିଛି ଦାୟିତ୍ୱ ନେବେ, ଯେଉଁ ଦାୟିତ୍ୱ ବି ନିଅନ୍ତି ତାକୁ ବହୁତ ସୁନ୍ଦର ଭାବରେ ସମ୍ପନ୍ନ କରନ୍ତି। ଆଜି ଆପଣ ଖାଇବା ପିଇବା ବନେଇବା, ଖାଦ୍ୟ ସମ୍ବନ୍ଧିତ କିଛି ରୋଷେଇ କର, କିଣାକିଣି କରିବା, ଅନଲାଇନରେ ବହୁତ କିଣାକିଣି କରନ୍ତି। ଏସବୁ କାମରେ ଆଜି ଆପଣ ଅଧିକ ସମୟ ଦେବେ। ମହିଳାମାନେ ବା ଝିଅମାନେ ଆପଣଙ୍କର ଆଜି ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଅଫିସର କିଛି ସାମାନ କିଣାକିଣି କରିପାରନ୍ତି କିମ୍ବା ଚେଞ୍ଜ କରିବା ପାଇଁକି ଆଜି କିଛି ଚିନ୍ତା ମନକୁ ଆସିବ। ମାଆଙ୍କୁ ନେଇକି କିଛି ପରିଶାନ ହେଇପାରନ୍ତି କିମ୍ବା ଏମିତି ବି ବେଳେବେଳେ ହେଇଥାନ୍ତି ଆପଣ ଅଧିକ, ଆଜି କିଛି ଅଧିକ ବଢ଼ିଯିବ। ସେଥିପାଇଁକି ଆପଣ ଆଜି ନିଜର ଖୁସି ପାଇଁକି କିଛି କ'ଣ କରାଯିବ, ଆଜି ସେଇ ଷ୍ଟେପ୍ ଆଜି ଆପଣ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, Six of Swords, the Ten of Cups, Five of Cups। କିଛି ତ୍ୟାଗ କଲେ କିଛି ମିଳିଥାଏ। ପତ୍ର ଝଡ଼ା ପରେ ପତ୍ର କଅଁଳିଥାଏ। ସେମିତି ଆଜି ଆପଣଙ୍କୁ ସେମିତି କିଛି ସିଚୁଏସନ୍ ହେବ। ତ୍ୟାଗର ମୂଲ୍ୟ ଆଜି ବୁଝିପାରିବେ। ଆଜି ପାରିବାରିକ ଲାଇଫ୍ ଭଲ ରହିବ। ସମସ୍ତେ ମିଶିକି ଆଜି କିଛି କାମ କରିବେ, ଖୁସି ରହିବେ। ଖାଇବା ପିଇବା ଆଜି ଭଲ ରହିବ। ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣ ଆଜି ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଆଜି ଖୁସି, ଉତ୍ସାହ, ଉଦ୍ଦୀପନା ଏସବୁ ଆଜି ବହୁତ ଆପଣଙ୍କର ମିଳିଯିବ। ଆପଣ ଆଜି ନିଜ କାମକୁ ମଧ୍ୟ ସଜାଡ଼ି ଦେବେ। କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କର ଆଜି କିଛି ନୂଆ କାମ ମଧ୍ୟ କରିବା ପାଇଁକି ଚାହିଁବେ। ନୂଆ କିଛି ଦକ୍ଷତା ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଆପଣଙ୍କ ଭିତରେ ବି ଥିବା କିଛି ହିଡେନ୍ ଟ୍ୟାଲେଣ୍ଟ ଆକୁ ଆଜି ପଦାକୁ ବାହାରିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ଶସ୍ୟ ଖାଇବାକୁ ଦିଅନ୍ତୁ। ବିଛା ରାଶି, ସିକ୍ସ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ଥ୍ରୀ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେମିତି ଆଜି ଆପଣଙ୍କୁ କିଛି ବାନ୍ଧି ହେଇଯାଇଛନ୍ତି, ଛନ୍ଦି ହେଇଯାଇଛନ୍ତି। ଆପଣ ପୁରା ପାଖରେ ଅଛନ୍ତି, ସମୁଦ୍ର କୂଳରେ ଅଛନ୍ତି, କିନ୍ତୁ ତୃଷା ମେଣ୍ଟୁନି। ନେଚୁରାଲି ସମୁଦ୍ର କୂଳରେ ତୃଷା ମେଣ୍ଟେ ନାହିଁ। ଆଜି ଆପଣ ଗୋଟେ କାମକୁ ଜାଣି ଜାଣିକି ଯଦି ଆପଣ ସେଇ କାମରେ କରିବେ, ନିଜର ଜିଦିକୁ ବୁଷ୍ଟ କରିବାକୁ ଚାହିଁବେ, କାମ ଓଲଟା ପୋଲଟା ହେବ। ସେଥିପାଇଁକି ପ୍ରିନ୍ସିପଲକୁ ଆଜି ଫଲୋ କରନ୍ତୁ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, କାହା ସହିତ କଳି ଝଗଡ଼ା ହେଇପାରେ। ଆପଣଙ୍କର ଆଜି ଏପଟ ସେପଟ ମ୍ୟାନେଜ୍ କରିକି କାମ କରିଦେବେ। ଜଣେ ଆପଣଙ୍କର ବସ୍ ଆଜି ଦେଖିବେ ଆଉ ଗାଳି ତ ପଡ଼ିବ ନିଶ୍ଚୟ। ସେଥିପାଇଁକି ଆଜି କୌଣସି ପ୍ରିନ୍ସିପଲକୁ ଫଲୋ କରନ୍ତୁ, ନହେଲେ କିଛି ଆପଣଙ୍କର ଲୁପ୍ ହୋଲ୍ସ ଆଜି ଲୋକଲୋଚନକୁ ଆସିବ। ଆଜି କିଣାକିଣି କରିବେ, ଖାଦ୍ୟ କଷ୍ଟ ଅଛି, କୌଣସି ବିଶେଷ କାମକୁ ନେଇକି ଯାତ୍ରା ବି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, the World card, the Page of Cups, the Three of Wands। ଆପଣ ଆଜି ଦୂରଦୃଷ୍ଟି ସମ୍ପନ୍ନ କିଛି କାର୍ଯ୍ୟ କରିବେ। ଫ୍ୟୁଚରକୁ ଆଜି ପ୍ରେଡ଼ିକ୍ଟ କରିଦେବେ, କିଛି ଜାଣିପାରିବେ। କୌଣସି ବ୍ୟକ୍ତି ବି ଆଜି ଆପଣଙ୍କୁ ଆଶୀର୍ବାଦ ବି କରିବେ।
ହଠାତ୍ ଆଜି କିଛି ନୂଆ କର୍ମ ମଧ୍ୟ ହେବ, କିଛି ଅଫର୍ ମିଳିବ, ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣ ଆଜି ଯାତ୍ରାରୁ କିଛି ଲାଭ ପାଇବେ। ପବିତ୍ର ଜାଗାକୁ ଯାତ୍ରା କରିବେ, କିଛି ପୂଜା ପାଠ ଆଜି ହେଇପାରେ। ଆପଣଙ୍କର ଖାଦ୍ୟ ବି ଭଲ ମିଳିବ, ବସ୍ତ୍ର ମିଳିପାରେ, କିଛି ଉପହାର ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମକର ରାଶି, the Page of Swords reverse ଆସୁଛି, the three four of swords ଇଏ ବି reverse, the Ace of Wands ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଏମିତି ନ୍ୟୁଜ୍ ମିଳିବ ଯେଉଁଟାକି ଟିକେ କଷ୍ଟ ହେଇପାରେ। ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ, ମାଇଣ୍ଡ ଆଜି ଡିଷ୍ଟର୍ବ ହେଇପାରେ କିଛି ରୋଗକୁ ନେଇକି କିମ୍ବା କୌଣସି ରିଲେସନକୁ ନେଇକି। ଆପଣ ଆଜି କିଛି ପୀଡ଼ା ମିଳିବ। କୌଣସି କାମକୁ ଆପଣ ଦେଖି ଚାହିଁକି କରନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆଜି ମନ୍ତ୍ର ସହିତ କନେକ୍ଟ ରୁହନ୍ତୁ। ଆପଣ ଆଜି ପ୍ରିନ୍ସିପୁଲକୁ ଫଲୋ କରନ୍ତୁ, ଖାଇବା ଠିକ୍ ସମୟରେ ଖାଆନ୍ତୁ। କେହି ବ୍ଲେମ୍ କରିପାରନ୍ତି, କିଛି ଚାନ୍ସ ହାତରୁ ଯାଇପାରେ। କୌଣସି କାମକୁ ନେଇକି ଆଜି କିଛି ଚିନ୍ତାରେ ପଡ଼ିଯିବେ, ଯେଉଁଥିରେ ଚିନ୍ତା ଟିକେ ସନ୍ଦେହ ଆସୁଛି, ଠିକ୍ ଭାବରେ ଜାଣିପାରୁନାହାନ୍ତି, କାର୍ଯ୍ୟ ବଢ଼ାନ୍ତୁ ନାହିଁ। ଆପଣ ଆଜି କିଛି ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ଦୁର୍ଗା କବଚ ପାଠ କରନ୍ତୁ। କୁମ୍ଭ ରାଶି, the Page of Pentacles, Four of Cups, Six of Pentacles, ଅର୍ଥ ପ୍ରାପ୍ତି ହେବ। ଆଜି ଏକ ବହୁତ ଭଲ ବନ୍ଧୁଙ୍କ ସହିତ ଆପଣ ଆଜି ସମୟ କାଟିବେ। ଆପଣଙ୍କୁ କିଛି ନୂଆ ବି ମିଳିପାରନ୍ତି। ଆଜି କଣ୍ଟାକ୍ଟ ନମ୍ବରରେ କିଛି କଣ୍ଟାକ୍ଟ ନମ୍ବର ଆଜି କିଛି ଲେଖା ହେବ। ଆପଣଙ୍କର ମନର କଥା ପୂରଣ ମଧ୍ୟ ହେବ। ଯେଉଁମାନେ ବିଜନେସ୍ ମ୍ୟାନ୍ ଅଛନ୍ତି, ଆପଣଙ୍କୁ ଆଜି ବହୁତ ଲାଭ ମିଳିବ। କିଛି ଅଟକି ଯାଇଥିଲା କାମକୁ ଆଜି ସଜାଡ଼ି ବି ଦେବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କିଛି ଜାଣିବେ। ଆପଣଙ୍କର କୌଣସି ଯଦି କାହା ପରେ ପଇସା ଥିଲା, ମିଳୁନଥିଲା, ଆପଣ ତାଙ୍କ ସହିତ ଆଜି କଥାବାର୍ତ୍ତା କରନ୍ତୁ, କିଛି ଲାଭ ମିଳିବ। ଶୁଭ ସମ୍ବାଦ ପ୍ରାପ୍ତି ହେବ, ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଖାଦ୍ୟ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ମୀନ ରାଶି, the Five of Wands, Nine of Wands, the King of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଖୁସି ଉତ୍ସାହ କିଛି ମିଳିବ। ସେତେବେଳେ ଆପଣ ଏନ୍ଜୟ କରିବେ ଯେତେବେଳେ ଆପଣ କାମକୁ the best କରିବେ। ଆପଣ ଆଜି କ୍ୟାରିୟରକୁ ନେଇକି ଯେଉଁ ଚିନ୍ତାରେ ଥିଲେ, କ୍ୟାରିୟର ରିଲେଟେଡ଼୍ କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କର ଏକ ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ନିଜକୁ ପ୍ରୁଭ୍ କରିବା ପାଇଁକି ଯଦି ଆଜି କିଛି ମୌକା ମିଳିଛି, ଛୋଟ ବଡ଼ କିଛି ଭାବନ୍ତୁ ନାହିଁ, the best କାମ କରିବା ପାଇଁକି ଚେଷ୍ଟା କରନ୍ତୁ। ଆଜି ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ବ୍ୟସ୍ତତା ଭିତରେ ସମୟ ଯିବ। ଆଜି ଓଭରଲୋଡ଼ ରହିବ, ଚିନ୍ତାଧାରା ଆଜି କିଛି ଚେଞ୍ଜ ହେବ। ଯଦି ବି ଆପଣ ଡିଷ୍ଟର୍ବ ମାଇଣ୍ଡ ଅଛି, ବହୁତ କାମ କରନ୍ତୁ। କାମ କଲେ ମାଇଣ୍ଡ ସବୁ ଚେଞ୍ଜ ହେଇଯାଇଥାଏ। ଆଜି ଆପଣଙ୍କର ଫୋକସ୍ ରାଇଟ୍ ପାଥକୁ ଦେବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କୁ ଆଜି କିଛି ନିଜର ପରିଚୟକୁ ବଢ଼େଇବା ପାଇଁକି, କିଛି ନୂଆ ପରିଚୟ ସୃଷ୍ଟି କରିବା ପାଇଁକି କିଛି ପଦକ୍ଷେପ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 1:05। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଚନ୍ଦନ, ତୁଳସୀ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।